ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଲୁଟ୍ ପରେ ବୃଦ୍ଧାଙ୍କୁ ହତ୍ୟା ସନ୍ଦେହ। ବାଲିଅନ୍ତା ବଙ୍ଗୁଆରୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୃତକ ହେଲେ ସେହି ଗାଁର 62 ବର୍ଷୀୟା ବୃଦ୍ଧା ମନୋରମା ପଣ୍ଡା। ଆଜି ବହୁ ସମୟ ଧରି କବାଟ ଖୋଲା ନ ହେବାରୁ ସାନ ଝିଅ ଆସି କବାଟ ଭାଙ୍ଗିଥିଲେ। ଘରେ ମନୋରମାଙ୍କ ମୃତ ଶରୀର ଖଟ ଉପରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଘରର ଆଲମାରି ଖୋଲା ଥିବା ଦେଖିବାକୁ ମିଳିଥିଲା। ଆଲମାରିରେ ଥିବା 1 ଲକ୍ଷ ଟଙ୍କା, ସୁନା ଅଳଙ୍କାର ଲୁଟ୍ ହୋଇଛି। ଲୁଟ୍ ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛି। ମୃତ ମନୋରମା କିଛିଦିନ ତଳେ ଏକ ମୂଲ୍ୟବାନ ଜମି ବିକ୍ରି କରିଥିଲେ। ସାହି ପଡ଼ିଶାଙ୍କ କହିବା କଥା, ଜମି ବିକ୍ରିରୁ କୁଆଡ଼େ ତାଙ୍କୁ ପାଖାପାଖି 90 ଲକ୍ଷ ଟଙ୍କା ମିଳିଥିଲା। ପୋଲିସ ସେ ଦିଗରେ ବି ତଦନ୍ତ କରୁଛି। କାଲି ମନୋରମାଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ ହେବ।
ଫୋନ୍ ରିସିଭ୍ ନ କରିବାରୁ ଆମେ ଆସିକି ବାଡ଼େଇକି କବାଟ ଭାଙ୍ଗିକି ଦେଖିଲା ବେଳକୁ ତାକୁ ମାରିକିରି ସୁନା ଆଉ ଟଙ୍କା ନେଇଯାଇଛନ୍ତି। ସେ ପଡ଼ିଛି ତଳେ। ଆଉ ପୋଲିସକେ ତାପରେ ଖବର ଦେଲୁ, ସେମାନେ ଆସିଲେ। ଆଉ
ଗୋଟେ ସାଢ଼େ ଗୋଟେ ବେଳକୁ ଜାଣିବାକୁ ପାଇଲୁ ଯେ ବୁଢ଼ୀକି ମାରି ଦିଆଯାଇଛି। କିନ୍ତୁ ଆକ୍ଚୁଆଲି ବୁଢ଼ୀକି ମାରିବା ଭିତରେ ଆମର ସନ୍ଦେହ ହେଉଛି କେହି ଆକ୍ୱେଣ୍ଟେଡ଼ ଲୋକ, ଜଣାଶୁଣା ଲୋକ ହିଁ ଏ କାମରେ ସମ୍ପୃକ୍ତ ବୋଲି ଆମର ସନ୍ଦେହ ହେଉଛି।
ସଞ୍ଜୀବ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୀବ, ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ଅଧିକ ମିଳୁଛି? କିଛି ସୁରାକ ମିଳିଲାଣି କି ପୋଲିସକୁ ଯେ କୋଭଳି ପରିସ୍ଥିତିରେ এই ବୃଦ୍ଧାଙ୍କର ମୃତ୍ୟୁ ହୋଇଛି? ସଞ୍ଜୀବ, ଶୁଣିପାରୁଛନ୍ତି? ସଞ୍ଜୀବ ଦାସଙ୍କ ସହିତ ଯୋଗାଯୋଗ କରାଯାଉଛି। ସଞ୍ଜୀବ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଲେ ନିଶ୍ଚିତ ଅଧିକ ତଥ୍ୟ ମିଳିବ। କିନ୍ତୁ ଯାହା ସନ୍ଦେହ ବର୍ତ୍ତମାନ ଆସୁଛି, ଯାହା ତାଙ୍କ ବୃଦ୍ଧାଙ୍କ ଝିଅଙ୍କ କହିବା କଥା ଏବଂ ଯାହା ତାଙ୍କର ପଡ଼ିଶାଙ୍କ କହିବା କଥା ଯେ ନାହିଁ, କିଏ ଜଣାଶୁଣା ଲୋକ ଏଭଳି କାଣ୍ଡ କରିଥାଇପାରେ। ବୃଦ୍ଧାଙ୍କ ପାଖରେ ଟଙ୍କା ଥିଲା, ଗୋଟେ ଜମି ସେ ବିକ୍ରି କରିଥିଲେ, ମୂଲ୍ୟବାନ ଜମି ବିକ୍ରି କରିଥିଲେ ଏବଂ ସେଇ ଉଦ୍ଦେଶ୍ୟରେ, ଲୁଟ୍ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନଜର ରଖି ତଦନ୍ତ କରୁ। ସଞ୍ଜୀବ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ବର୍ତ୍ତମାନ କିଛି ସୁରାକ ମିଳିଲାଣି କି ମନୋରମା ପଣ୍ଡାଙ୍କ ହତ୍ୟା ସମ୍ପର୍କରେ? ଆଉ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ପୋଲିସ ପାଖରେ ତ ଏପର୍ଯ୍ୟନ୍ତ ସଠିକ ତଥ୍ୟ ଏପର୍ଯ୍ୟନ୍ତ କିଛି ମିଳିପାରି ନାହିଁ। କିନ୍ତୁ ଯାହା ସାହି ପଡ଼ିଶା ଲୋକ କହିବା କଥା, ମନୋରମା ପଣ୍ଡା କିଛି ଦିନ ପୂର୍ବେ ଏକ ତାଙ୍କର ବହୁମୂଲ୍ୟ ସମ୍ପତ୍ତି ବିକ୍ରି କରିଥିଲେ, ଯାହାର ମୂଲ୍ୟ ପାଖାପାଖି 90 ଲକ୍ଷ ଟଙ୍କା ହବ। ହୁଏତ ତାକୁ ସେ ଟଙ୍କାକୁ ନେବା ପାଇଁ ହୁଏତ କେହି କିଛି ଏପରି ଘଟଣା ଘଟାଇ ଥାଇପାରେ। ପୋଲିସ ସବୁ ଦିଗକୁ ଦେଖିକି ତଦନ୍ତ ଚଳାଇଛି। ପ୍ରକୃତ କଥା ସେ ଏପର୍ଯ୍ୟନ୍ତ କହିନାହିଁ। କିନ୍ତୁ କାଲି ଯାହା ମନୋରମାଙ୍କର ଆକାଉଣ୍ଟ ସବୁ ଚେକ୍ କରାଯିବ, ସେ ଟଙ୍କା କୋଉଠି ଆଇଛି, କେତେ ଟଙ୍କା ବିକ୍ରି, ସେ ବିଷୟରେ ସମସ୍ତ ତଥ୍ୟ ପୋଲିସ ସଂଗ୍ରହ କରିବ।
ମନୋରମା କ'ଣ ଏକା ରହୁଥିଲେ ସେ ଘରେ?
ଦେଖନ୍ତୁ, ମନୋରମା ସେ ଘରେ ପୂର୍ବରୁ ଏକୁଟିଆ ହେଇକି ରହୁଥିଲେ। ଗତ ଏଇ 8 ଦିନ ହବ ସେ ତାଙ୍କ ସାନ ଝିଅ ଘରେ ରହୁଥିଲେ। ମନୋରମାଙ୍କ ଘର ଚାରିପଟ ଆମେ ଯାହା ଦେଖିଲୁ ପାଖାପାଖି ପାଣି ଜମି ଯାଇଥିଲା, ତ ଚଳିବା ପାଇଁ ଅସୁବିଧା ହେବାରୁ ସେ ତାଙ୍କ ସାନ ଝିଅ ଘରେ ରହୁଥିଲେ। କିନ୍ତୁ ଗତକାଲି 8ଟା ସନ୍ଧ୍ୟା, ରାତି 8ଟା ପାଖାପାଖି ସେ ତାଙ୍କ ଝିଅ ଘରୁ ଆସିକି ଏକୁଟିଆ ରହିଥିଲେ। ଆଜି ଯେତେବେଳେ ସକାଳୁ କବାଟ ଖୋଲା ଯାଇନଥିଲା, ଦୀର୍ଘ ସମୟ ଧରି ବନ୍ଦ ରହିଥିଲା, ସାହି ପଡ଼ିଶା ମାନେ ତାଙ୍କ ଝିଅକୁ ଖବର ଦେଇଥିଲେ। ଝିଅ ସେ ଗୋଟେ ବେଳକୁ, ଗୋଟେ ସାଢେ ଗୋଟେ ବେଳେ ଆସି ପହଞ୍ଚି କବାଟ ଭାଙ୍ଗି ଭିତରେ ଦେଖିଲା ଏମିତି ଅବସ୍ଥା ହେଇକି ପଡିଥିଲେ।
ନା, କୋଉ ଭଳି ଅବସ୍ଥା ଥିଲା ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା? ଅବସ୍ଥା କେମିତି ଥିଲା ବୃଦ୍ଧାଙ୍କର?
ଦେଖନ୍ତୁ, ଝିଅ ଯେତେବେଳେ, ସାନ ଝିଅ ଯେତେବେଳେ ସେଠି ପହଞ୍ଚିଲେ, ସେ ଘରେ ପହଞ୍ଚିଲେ, ମନୋରମାଙ୍କର ଶରୀରଟି ଏକ ଖଟ ଉପରେ ଲୋଟିଥିବା ଅବସ୍ଥାରେ ପଡିଥିଲା। ତାଙ୍କର କହିବା କଥା କିଛି ଜିନିଷ ପତ୍ର ବି ଏପଟ ସେପଟ ହେଇକି ପଡିଥିଲା। ତ ଯାହାକୁ ସେମାନେ ସନ୍ଦେହ କରୁଛନ୍ତି ହୁଏତ ଧସ୍ତାଧସ୍ତି ହେଇଛନ୍ତି, ଦୁର୍ବୃତ୍ତଙ୍କ ସହ ଧସ୍ତାଧସ୍ତି ହେଇକି ତାପରେ ଜୀବନ ଯାଇଛି।
ନାଇଁ, କବାଟ ବନ୍ଦ ଥିଲା ଯୋଉ କଥା ସୂଚନା ଦଉଛନ୍ତି ଆପଣ, କବାଟ ବନ୍ଦ ଥିଲା, କବାଟ ବାହାର ପଟୁ ନା ଭିତର ପଟୁ ବନ୍ଦ ଥିଲା?
କବାଟ ଭିତର ପଟୁ ବନ୍ଦ ଥିଲା। ଯୋଉ ତାଙ୍କର 2 ମହଲା ଘର ସେ ଥିଲା, କିନ୍ତୁ ଉପର ସିଡି ଘର ପଟ ଦେଇ ତାଙ୍କ ଘର ଭିତରକୁ ପଶି ହବ। ସିଡି, କାଠ ସିଡି ଦେଇକି ହୁଏତ ଦୁର୍ବୃତ୍ତ ମାନେ ପଶିଛନ୍ତି ସେ ଘର ଭିତରକୁ, ଯାହା ସନ୍ଦେହ କରୁଛନ୍ତି ଲୋକମାନେ।
ଯେ ପୋଲିସ ସନ୍ଦେହ କରୁଛି କି ନାଇଁ, ଯୋଉମାନେ ଆସିଥିଲେ ଏଭଳି ଯଦି କାଣ୍ଡ କିଛି କରିଛନ୍ତି ତାହେଲେ ସେମାନେ ସେଇ ଉପର ପଟ ଦେଇ ଆସିଛନ୍ତି?
ପୋଲିସ କହୁଛି ଯେ ଯୋଉମାନେ କରିଛନ୍ତି ସେଇ ଉପର ପଟେ ଦେଇକି ହିଁ ଆସିଛନ୍ତି, ଉପର ପଟେ ଦେଇକି ହିଁ ଯାଇଛନ୍ତି। ତ ପୋଲିସ ସାଇଣ୍ଟିଫିକ ସନ୍ଧାନୀ କୁକୁର ସହାୟତା ବି ନେଇଥିଲା, କିନ୍ତୁ ତାଙ୍କୁ ଗୋଟେ ସମସ୍ୟା ହେଇଥିଲା, ସେ ଘର ଚାରିପଟ ଯାକ ପାଣି ଅଛି, ଘର ଭିତରେ ବି ପାଣି ଅଛି। ତ ସନ୍ଧାନୀ କୁକୁର ସେ ଟିକେ ତାକୁ ଅସୁବିଧା ହୋଇଥିଲା ସଠିକ ତଥ୍ୟ ବାହାର କରିବା ପାଇଁ।
ନାଇଁ, କଥା ହଉଛି ଯୋଉ ଲୁଟ୍ କଥା ଆସୁଛି, 1 ଲକ୍ଷ ଟଙ୍କା ସୁନା ଅଳଙ୍କାର ଲୁଟ୍ କଥା ଆସୁଛି, ଯେ ପ୍ରକୃତରେ 1 ଲକ୍ଷ ଟଙ୍କା ଥିଲା ବୋଲି କେମିତି କ'ଣ ଜଣାଗଲା? କିଏ କହୁଛନ୍ତି 1 ଲକ୍ଷ ଟଙ୍କା ଥିଲା ବୋଲି, ସୁନା ଅଳଙ୍କାର ଥିଲା ବୋଲି?
ଦେଖନ୍ତୁ, ତାଙ୍କ ସାନ ଝିଅ କହୁଥିଲେ ମୋ ମା ପାଖରେ ପାଖାପାଖି 1 ଲକ୍ଷ ଟଙ୍କା ଥିଲା। ତ ପୋଲିସ ସେ ବାବଦରେ ତାଙ୍କୁ ବି ପଚରା ଉଚରା କରିଥିଲା। ତ ପୋଲିସ ସେତେବେଳେ ପୁଣି ତଦନ୍ତରେ ଖୋଜାଖୋଜି କଲା ପରେ ଏକ ଟ୍ରକରୁ ବି 40-44 ହଜାର ଟଙ୍କା ବି ପୋଲିସ ସିଜ୍ କରିଛି। ତାପରେ ଘର ଲୋକ କହୁଛନ୍ତି ଆ ବାଦ ବି ପାଖାପାଖି 70,000 ଟଙ୍କା ଆମର ଯାଇଛି, ତା ବାଦ ଆହୁରି ସୁନା ଅଳଙ୍କାର କିଛି ମଧ୍ୟ ଯାଇଛି।
ଆଚ୍ଛା, ନିଶ୍ଚିତ ଭାବରେ ସଞ୍ଜୀବ, ଆପଣ ନଜର ରଖିଥାନ୍ତୁ। ପୋଲିସ ତ ଆସନ୍ତାକାଲି ମଧ୍ୟ ତଦନ୍ତ କରିବ, ଆକାଉଣ୍ଟ ଚେକ୍ କରିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ ଏବଂ ୟା ପଛରେ କାହାର ହାତ ଅଛି। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ଦାସ ଥିଲେ ଆମ ବାଲିପାଟଣା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଓଡ଼ିଶାର ବିମାନ ଯାତ୍ରା।